ଏଲପିଜିକୁ ନେଇ ଆସୁଛି ବଡ଼ ଖବର, କମିଯିବ ଟେନସନ୍, ଯାହା ସୂଚନା ମିଳୁଛି। ଏଲପିଜି ନେଇ ଆସୁଛି ଦୁଇଟି ଭାରତୀୟ ଜାହାଜ। ଭାରତ ଆସୁଛି 92,000 ଟନ୍ ଏଲପିଜି। ଏନେଇ ଜାହାଜ ଚଳାଚଳ ମନ୍ତ୍ରଣାଳୟ ତରଫରୁ ସୂଚନା ଆସୁଛି। ଆସନ୍ତା 13 ଓ 17 ତାରିଖ ସୁଦ୍ଧା ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ଏହା ପହଞ୍ଚିବ, ଯାହା ବଡ଼ ଖବର। ଦର୍ଶକ ବନ୍ଧୁ, ସୂଚନା ମିଳୁଛି, ରହିବନି ଏଲପିଜି ଟେନସନ୍। ଆଶ୍ୱସ୍ତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଲପିଜିକୁ ନେଇ ଆସୁଛି ଦୁଇଟି ଭାରତୀୟ ଜାହାଜ। ଭାରତ ଆସୁଛି 92,000 ଟନ୍ ଏଲପିଜି। ଏନେଇ ଜାହାଜ ଚଳାଚଳ ମନ୍ତ୍ରଣାଳୟ ତରଫରୁ ସୂଚନା ମିଳୁଛି। ଆସନ୍ତା 13 ଓ 17 ତାରିଖ ସୁଦ୍ଧା ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ଏହା ପହଞ୍ଚିବ। ଗତକାଲି 8.8 ମିଲିୟନ ବୁକିଂ ହୋଇଥିଲା, ଯାହାକୁ ନେଇ ଛାନିଆ ନ ହେବାକୁ ମନ୍ତ୍ରାଳୟ ତରଫରୁ ସୂଚନା ରହିଛି। ଇଏ ବଡ଼ ଖବର ଯାହା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଲପିଜିକୁ ନେଇ ଆସୁଛି ଦୁଇଟି ଭାରତୀୟ ଜାହାଜ। ତେବେ ଭାରତ ଆସୁଛି 92,000 ଟନ୍ ଏଲପିଜି। ଏନେଇ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ସୂଚନା ଆସୁଛି। ଆସନ୍ତା 13 ଓ 17 ତାରିଖ ସୁଦ୍ଧା ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ଏହା ପହଞ୍ଚିବ। ଗତକାଲି 8.8 ମିଲିୟନ ବୁକିଂ ହୋଇଥିଲା, ଯାହାକୁ ନେଇ ଛାନିଆ ନ ହେବାକୁ ମନ୍ତ୍ରାଳୟ ତରଫରୁ ସୂଚନା ମିଳୁଛି।